ବ୍ଲକ ପରିସରରେ ଭାତ ଥାଳି ଧରି ଛାତ୍ରଛାତ୍ରୀ ଦେଲେ ଧାରଣା। ବାଟ ମାରଣା ହେଉଛି ମଧ୍ୟାହ୍ନ ଭୋଜନ ଯୋଜନା ଅର୍ଥ। ମଧ୍ୟାହ୍ନ ଭୋଜନରେ ପେଟ ପୁରୁନି କି ସବୁ ପିଲାଙ୍କୁ ମିଳୁନି ତରକାରୀ। ଅଭିଯୋଗ ପରେ ବି ସୁଧୁରିଲାନି କି ସମାଧାନ ହେଲାନି ସମସ୍ୟା। ଆଜି ବି ଭାତ ପାଇଲେ, କିନ୍ତୁ ତରକାରୀ ନ ପାଇ ଭାତ ଥାଳି ଧରି ଭୋକିଲା ପେଟରେ ଅଭିଯୋଗ ପାଇଁ ଧାଇଁଲେ ବିଡ଼ିଓଙ୍କ ପାଖକୁ। ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ରାସଗୋବିନ୍ଦପୁରଠାରେ ଥିବା ବିନୋଦ ରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅଶାନ୍ତି। ସୂଚନାଯୋଗ୍ୟ ଯେ ସବୁଦିନ ଭଳି ଆଜି ମଧ୍ୟ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ କେବଳ ଭାତ ଦିଆଯାଇଥିବା ବେଳେ ତରକାରୀର ଅଭାବରୁ ଅଧିକାଂଶ ଛାତ୍ରଛାତ୍ରୀମାନେ ଖାଦ୍ୟ ଖାଇପାରିନଥିଲେ। ତରକାରୀ ନ ଦେବାରୁ ପିଲାମାନେ ଭାତ ଖାଇ ନପାରି ଅଭିଭାବକଙ୍କୁ ଜଣାଇଥିଲେ। ଘଟଣା ବିଷୟରେ ଜାଣିବା ପରେ ଏମ୍ଏସ୍ସି କମିଟିର ସଭ୍ୟ ସଭ୍ୟା ଏବଂ ଅଭିଭାବକମାନେ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀମାନେ ଭାତ ଥାଳି ଧରି ରାସଗୋବିନ୍ଦପୁର ବ୍ଲକ ପରିସରରେ ଧାରଣା ଦେଇଛନ୍ତି। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଏସ୍ଏସ୍ଜି ମହିଳାମାନେ ଖାଦ୍ୟ ପ୍ରସ୍ତୁତ ଦାୟିତ୍ୱରେ ଥିବାବେଳେ ତରକାରୀର ଅଭାବ ଦୀର୍ଘ ଦିନ ଧରି ଚାଲିଥିବା ଅଭିଯୋଗ ହୋଇଛି। ଏସ୍ଏସ୍ଜି ମହିଳାମାନେ ମନମୁଖୀ ଭାବରେ ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରିବା ଏବଂ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ଅନୁଯାୟୀ କମ୍ ପରିମାଣରେ ତରକାରୀ ପ୍ରସ୍ତୁତ ପରିତାପର ବିଷୟ ବୋଲି ହୋଇଛି ଅଭିଯୋଗ। ଏ ଘଟଣା ବାବଦରେ ପୂର୍ବରୁ ବ୍ଲକ ଶିକ୍ଷା ଅଧିକାରୀ ଜାଣିଥିବା ବେଳେ ଏ ସମସ୍ୟା ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଏସ୍ଏଚ୍ଜି ମହିଳାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ଉଚିତ ମନେ କରିନଥିଲେ ସ୍ଥାନୀୟ ବିଭାଗୀୟ ଅଧିକାରୀମାନେ, ଯାହା ଆଜି ଘଟଣା ସ୍ପଷ୍ଟ ଭାବରେ ପ୍ରମାଣିତ କରିଛି। ତେବେ ଦିନ ଗୋଟାଏ ପାଖରୁ ପିଲାମାନେ ବ୍ଲକ ପରିସରରେ ଧାରଣା ଦେଇ କହିଛନ୍ତି, ଉକ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବୁଝୁଥିବା ଏସ୍ଏଚ୍ଜି ଗ୍ରୁପକୁ ବାଦ୍ କରିବା ସହିତ ଭଲ ଖାଦ୍ୟ ଦେବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ରାସଗୋବିନ୍ଦପୁର ବିଡ଼ିଓ ଲଲାଟେନ୍ଦୁ ସି, ବିଇଓ ସତୀଶ ଚନ୍ଦ୍ର ମହାପାତ୍ର ଏବଂ ପୋଲିସ ଉପସ୍ଥିତ ରହି ଅଭିଭାବକ ଏବଂ ପିଲାଙ୍କୁ ବୁଝାସୁଝା କରିବା ପରେ ସନ୍ଧ୍ୟା 6ଟା ସମୟରେ ପିଲାମାନେ ଧାରଣାରୁ ଉଠିଥିଲେ। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପ୍ରତି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ନେଇ କେଉଁ ପ୍ରକାର ସ୍ଥାୟୀ ସମାଧାନ ପନ୍ଥା ଅବଲମ୍ବନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତା ସହିତ ସରକାର ଯୋଜନା ପ୍ରସ୍ତୁତ କରୁଥିଲେ ମଧ୍ୟ ଏହାର ସୁପରିଚାଳନା ଦାୟିତ୍ୱରେ ସରକାରୀ ବାବୁମାନଙ୍କ ଦାୟିତ୍ୱହୀନତା ପାଇଁ ନିରୀହ ନିଷ୍ପାପ ପିଲାମାନେ ତାଙ୍କର ଅଧିକାରରୁ ବଞ୍ଚିତ ହୋଇ ଶୋଷଣର ଶିକାର ହେବା ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି। ସେହିପରି ପିଲାମାନଙ୍କର ଅଧିକାର ସୁରକ୍ଷିତ କରିବା ଦିଗରେ ବିଭାଗୀୟ ଅଧିକାରୀମାନେ କେତେ ଯତ୍ନଶୀଳ ହେଉଛନ୍ତି, ଦେଖିବାକୁ ବାକି ରହିଲା।
ବିନୋଦ ରାୟ ସରକାରୀ ଉପ୍ରା ବିଦ୍ୟାଳୟ, ରାସଗୋବିନ୍ଦପୁର, 7।
କୋଉ କ୍ଲାସ୍? କୋଉ କ୍ଲାସ୍? କ'ଣ ହେଇଛି? କ'ଣ ପାଇଁ ଏଇ ବିଡ଼ିଓ ଅଫିସ୍ ଆଗରେ ବସିଛ ଆସି?
ଆମ ସ୍କୁଲର ତରକାରୀ ସରିଯାଇଛି। ଆଉ କେଦିନ ହେଉଛି ଆମେ ଆଳୁ କେଦିନ ସିଝି ନଥାଏ, କେଦିନ ସୋୟାବିନ୍ ପୋଡ଼ି ଯାଇଥାଏ, ଅଣ୍ଡା ଛୋଟ ଛୋଟ ମିଳୁଛି ସେଇପାଇଁ।
ଆଜି କ'ଣ ହେଇଛି?
ଆଜି ତରକାରୀ ସରିଯାଇଛି।
ଆଉ ତୁମ ପାଖରେ ତୁମ ପାଇଁ ତରକାରୀ ନାହିଁ?
ଏ ବାବଦରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କହିଥିଲ? କ'ଣ କହିଲେ ସେ? ତରକାରୀ ନାହିଁ।
କୋଉ ସ୍କୁଲ?
ରାସଗୋବିନ୍ଦପୁର।
କୋଉ କ୍ଲାସ୍ରେ ପାଠ ପଢ଼ୁଛ?
7।
କ'ଣ ହେଇଛି? କ'ଣ ପାଇଁ ଆଜି ଏଇ ଯେଉଁ ବିଡ଼ିଓ ଅଫିସକୁ ଆସିଛ?
ଆମ ସ୍କୁଲରେ ତରକାରୀ ସରିଯାଇଛି।
ସେଥିପାଇଁ ବିଡ଼ିଓ ଅଫିସ ଆଗରେ ବସିଛୁ।
ହଁ।
ଏ ଆଗରୁ କେଉଁ ଅଫିସକୁ ଯାଇଥିଲ?
ରାସଗୋବିନ୍ଦ।
ଆଗରୁ କେଉଁ ଅଫିସକୁ ଯାଇଥିଲ?
ଆମେ ଆଗରୁ ବିଓ ଅଫିସକୁ ଯାଇଥିଲୁ।
ହଁ।
ବିଓ ଅଫିସରେ ସେଠି ଆମକୁ
କିଛି ପ୍ରତିଶ୍ରୁତି ଦେଲେନି?
ଆମ କଥା କିଛି ଶୁଣିଲେନି ବୋଲି ଆମେ ରାସଗୋବିନ୍ଦପୁର ଅଫିସକୁ ଆଇଲୁ।
ଏବେ କ'ଣ ଦାବି ରଖିବ? କ'ଣ ମାନେ ନ୍ୟାୟ, କ'ଣ ଦାବି କ'ଣ ରଖିବ?
ଖାଇବା ଠିକ୍ ସେ ମିଳିବ।
ଆମକୁ ଖାଇବା ଠିକ୍ ସେ ମିଳୁ।
ବନ୍ଦ କର।
ସାର୍, ଆଜି ପିଲାମାନେ କାହିଁକି ଆପଣଙ୍କ ଅଫିସ ସାମ୍ନାରେ ଖାଲି ଭାତ ଧରି ଧାରଣା ଦେଇଛନ୍ତି?
ସେମାନେ ତାଙ୍କର ଏମ୍ଡିଏମ୍ରେ ଅସୁବିଧା ହେଇଥିବା ଯୋଗୁଁ ସେମାନେ ଆସିଛନ୍ତି।
ସାର୍, କ'ଣ ସାର୍ ଅସୁବିଧା?
ଏମ୍ଡିଏମ୍ରେ ଏସ୍ଏଚ୍ଜି ଗ୍ରୁପ୍ ରାନ୍ଧୁଛି। ସେ କ'ଣ, ମୁଁ ଯାହା ଶୁଣିବାକୁ ପାଇଲି, ସେ ହେଡ଼ମାଷ୍ଟର କଥା ଶୁଣୁନାହିଁ, ଯେତିକି ଦେବା କଥା ସିଏ ଦେଉନାହିଁ, ସେଥିପାଇଁ ଅସୁବିଧା ହେଉଛି। ଆଉ ତେଣୁ ଆମେ ଥରେ ଦୁଇଥର ଆସିଥିଲା କମ୍ପ୍ଲେନ୍, ଆମେ ଯାଇଥିଲୁ ଯେ ତା ଭିତରେ ସେମାନେ ରେକ୍ଟିଫାଇ ହେଇଯାଇଥିଲେ। ଫେର ତାପରେ ଏଇରକମ କରୁଛନ୍ତି ମଝିରେ। ଆଉ ସବୁଦିନ ତ ଆମେ ଯାଇକି ଜଗିପାରିବୁନି ନା।
ସାର୍, ଆମେ ପିଲାଙ୍କଠୁ ପ୍ରତିକ୍ରିୟା ନେଲୁ, ବାରମ୍ବାର ଏଇଭଳି ଅଭିଯୋଗ ହେଉଛି। ଧରାଯାଉ ସାର୍, 120 ପିଲାଙ୍କର ଉପସ୍ଥାପନ ଥିଲାବେଳେ ମାନେ 3 କିଲୋ ଡାଲିର ରିକ୍ୱାରମେଣ୍ଟ ମାଗୁଥିଲା ବେଳେ 1 କିଲୋ ଡାଲି ଦିଆଯାଉଛି, ଯାହାଫଳରେ କି ଆଜି ପିଲା ଖାଦ୍ୟ ମାନେ ଡାଲି ନ ପାଇବାରୁ ଆସିକି ଆପଣଙ୍କ ଅଫିସ ଆଗରେ ଧାରଣା ଦେଲେ। ସାର୍,
ନା, ଆମେ ଏବେ ଲେଖିକି ଡିଷ୍ଟ୍ରିକ୍ଟକୁ ଜଣେଇଦେବୁ, ତାର ପ୍ରତିକାର ସେଠି ହେବ, ହେଲା।
ସାର୍, ଆପଣଙ୍କ ଅଫିସ ସାମ୍ନାରେ ସ୍କୁଲ, କିନ୍ତୁ ସାର୍ ଏଠି
ରେଗୁଲାର ଆଜ୍ଞା ଶୁଣନ୍ତୁ, ରେଗୁଲାର କେହି ଯାଇପାରିବେ ନାହିଁ। ରେଗୁଲାର ଚେକିଂ କରିହେବ କି? ଚୋର ପୋଲିସ ଜଗି ହେବ କି?
ତେଣୁ ଅଧିକାଂଶ ଥର ମୁଁ ବି ଯାଇଛି ଦୁଇ ଚାରି ଥର ଯେ ଏରକମ କରନି, ତାଙ୍କ SMC ସହିତ ବି ପରାମର୍ଶ କରିକି କରାହେଇଥିଲା, ମଝିରେ ଚାଲିଥିଲା ଠିକ୍, ତାପରେ ସେମାନେ ଏରକମ ବଦମାସି କରୁଛନ୍ତି।
କିନ୍ତୁ SMC ବାଲା ସାର୍ ବାରମ୍ବାର ଆପଣଙ୍କୁ ମାନେ ଲିଖିତ।
ବାରମ୍ବାର ନୁହେଁ, ଲିଖିତ ନୁହେଁ, ସେମାନେ କହିଥିବା ସବୁ ଥରେ କହିଥିଲେ, ତାପରେ ଆମେ ଯାଇକି ସେଟାକୁ ସମାଧାନ କରାହେଇଥିଲା।
ସାର୍, ଆପଣ କେଉଁ ପ୍ରକାର ପ୍ରତିକ୍ରିୟା ନେବେ ଉପରେ?
ବର୍ତ୍ତମାନ ମୁଁ ଡିଷ୍ଟ୍ରିକ୍ଟକୁ ଜଣେଇବି, ଆଉ ଡିଷ୍ଟ୍ରିକ୍ଟକୁ ଜଣେଇବି, ଡିଷ୍ଟ୍ରିକ୍ଟ ଆଉ ବ୍ଲକକୁ ଜଣେଇଦେବି।
ଏହାର ସମାଧାନ ଏବେ କ'ଣ କରିବେ ଆପଣ?
ଏବେ ହଷ୍ଟେଲ ଆମର HMକୁ କହୁଛି, ସେ ରୋଷେଇ କରି ତାଙ୍କୁ ଖାଇବାକୁ ଦେବେ।
ସାର୍, ପିଲାମାନେ ନ୍ୟାୟ ପାଇବେ?
ନ୍ୟାୟ ନିଶ୍ଚିତ ପାଇବେ ନା, ଇମିଡ଼ିଏଟ୍ ପାଇବେ। BDO ତ କହିଲେ ଶୀଘ୍ର ଲେଖିକି ଆଣ। BDO କତି ଆମେ ଫୋନ୍ କରିଥିଲୁ ହେଲା।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।